Hello friends, welcome to ଶିକ୍ଷା ଓ ନିଯୁକ୍ତି। ଆପଣଙ୍କର 2022 ମସିହାର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ ପାଇଁ ଆପଣଙ୍କର ଡେଟ୍ ଆନାଉନ୍ସ ହୋଇଯାଇଛି। ଏକ୍ଜାମ୍ ଆପଣଙ୍କର 18 ଡିସେମ୍ବର ଦିନ ହେବାର ଅଛି, ଯେଉଁଟାକି ଆପଣଙ୍କର ସଣ୍ଡେ ଦିନ କଣ୍ଡକ୍ଟ କରାଯିବ। ତ ସେଥିପାଇଁ ଆପଣଙ୍କର 2017 ମସିହାର କନ୍ଧମାଳ ଡିଷ୍ଟ୍ରିକ୍ଟ କୋର୍ଟର ଜିକେ କ୍ୱେଶ୍ଚନ୍ ଟିକେ ଚାଲନ୍ତୁ ଆଜି ଡିସ୍କସନ୍ କରିଦେବା। ମେ ବି ଆପଣଙ୍କର 18 ଡିସେମ୍ବର ଏକ୍ଜାମ୍ ପାଇଁ ଏଇଟା ହେଲ୍ପଫୁଲ୍ ହେଇପାରେ। ଠିକ୍ ଅଛି, ଚାଲନ୍ତୁ 1 ନମ୍ବର କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, Who is known as କବି ସମ୍ରାଟ? କବି ସମ୍ରାଟ ମନେ ରଖିବେ ଆପଣଙ୍କର ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଏ। ଠିକ୍ ଅଛି, ତାଙ୍କର କିଛି ଫେମସ୍ ରଚନା, ଉପନ୍ୟାସ ଏଗୁଡ଼ା ମନେ ରଖିବେ, ମେ ବି କ୍ୱେଶ୍ଚନ୍ ଆସିପାରେ। ମନେ ରଖିବେ, ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏଗୁଡ଼ା ହେଉଛି ଉପେନ୍ଦ୍ର ଭଞ୍ଜଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ରଚନା। ଠିକ୍ ଅଛି, ତାପରେ ଦେଖନ୍ତୁ 2 number question, Who authored the classic Gita Gobinda? ଗୀତ ଗୋବିନ୍ଦ ଆମର କିଏ ରଚନା କରିଥିଲେ? ମନେ ରଖିବେ, ଏହାର ଆନ୍ସର୍ ହେବ ଜୟଦେବ, ଯିଏକି ଜଣେ 12 ସେଞ୍ଚୁରୀର ଜଣେ ଆମର ସାଂସ୍କ୍ରିଟ ପୋଏଟ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Who was the first lady to win Nobel Prize? ପ୍ରଥମ ମହିଳା ଯିଏକି ନୋବେଲ ପ୍ରାଇଜ୍ ପାଇଛନ୍ତି, ସେ ହେଉଛନ୍ତି ଆମର ମେରି କ୍ୟୁରି, ଯାହାକୁ ଫିଜିକ୍ସରେ, ଠିକ୍ ଅଛି, ଫିଜିକ୍ସରେ ତାକୁ 1903 ମସିହାରେ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ମନେ ରଖିବେ, 1911 ମସିହାରେ ମଧ୍ୟ ତାଙ୍କୁ କେମିଷ୍ଟ୍ରି ପାଇଁ ମଧ୍ୟ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ଠିକ୍ ଅଛି, ସେ ହେଉଛନ୍ତି ଆମର ମେରି କ୍ୟୁରି ହେଉଛନ୍ତି ଯିଏକି ଅନଲି ୱିମେନ୍, ଠିକ୍ ଅଛି, ତାଙ୍କୁ ଦୁଇଥର ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଛି। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Which is the highest mountain peak in Odisha? ଆମ ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ୍ ପିକ୍ କିଏ ନା ଏହାର ଆନ୍ସର୍ ହେବ ଆମର ଦେଓମାଳି। ଠିକ୍ ଅଛି, ଯେଉଁଟାକି ଆମର କୋରାପୁଟ ଜିଲ୍ଲାରେ ଅବସ୍ଥିତ ଅଛି। ମନେ ରଖିବେ, ଦେଓମାଳିର ହାଇଟ୍ ହେଉଛି ଆମର 1672 ମିଟର। ତାର ହାଇଟ୍, ଉଚ୍ଚତା ହେଉଛି 1672 ମିଟର। ଆଉ ଦେଓମାଳିଟା ଆମର କେଉଁଠି ଅଛି ନା ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍, ଯେଉଁଟାକି ଆପଣ ପୂର୍ବ ତଟ ପର୍ବତମାଳାରେ ଏଇଟା ଆମର ଅବସ୍ଥିତ ଅଛି। 5 ନମ୍ବର କ୍ୱେଶ୍ଚନ୍ ଦେଖିବା, Which artist is associated with the Bollywood number Hawa Hawai? ଠିକ୍ ଅଛି, ଆର୍ଟିଷ୍ଟ ମାନେ ହେଉଛନ୍ତି ଆମର କଳାକାର। କେଉଁ କଳାକାର ଯେଉଁ ବଲିଉଡ଼ ନମ୍ବର ଆମର ହାୱା ହୱାଇରେ କିଏ କିଏ ଆସୋସିଏଟେଡ୍ ଅଛନ୍ତି? ତ ଦେଖନ୍ତୁ, ଆମର ମିଷ୍ଟର ଇଣ୍ଡିଆ ମୁଭିଟି ସମସ୍ତେ ଦେଖିଥିବେ, ସେଇଠି ଏଇ ଗୀତଟା ଅଛି, ଯାହାକୁ ଗାଇଛନ୍ତି ଆମର କବିତା କୃଷ୍ଣମୂର୍ତ୍ତି ଆଉ ସେଥିରେ ଡ୍ୟାନ୍ସ କରିଛନ୍ତି ଆମର ଶ୍ରୀଦେବୀ। ଠିକ୍ ଅଛି, ତାହେଲେ ଆମର ଆନ୍ସର୍ ହେବ ଆପଣଙ୍କର ଶ୍ରୀଦେବୀ। ତାପରେ ଦେଖନ୍ତୁ 6 number question, With which sport is Mary Kom associated? ଆମର ମେରି କମ୍ କେଉଁ ଖେଳ ସହିତ ଆସୋସିଏଟେଡ୍ ପ୍ରଶ୍ନରେ ଆସିଛି। ମେରି କମ୍ ମନେ ରଖିବେ, ସେ ଜଣେ ହେଉଛନ୍ତି ଆମର ରାଜ୍ୟସଭା ଏମ୍ପି। ଠିକ୍ ଅଛି, ମଣିପୁର ଷ୍ଟେଟ୍ରୁ ସେ ବିଲଙ୍ଗ କରନ୍ତି ଆଉ ବକ୍ସିଂ ଖେଳ ସହିତ ସେ ଆସୋସିଏଟେଡ୍, ମନେ ରଖିବେ। ତାପରେ ଦେଖନ୍ତୁ 7 number question, Which city goes by the sobriquet of Oxford of the East? ଦେଖନ୍ତୁ, ସବ୍ରିକ୍ୱେଟ୍ର ମିନିଂ ହେଉଛି ଆପଣଙ୍କର ନିକ୍ ନେମ୍। ଠିକ୍ ଅଛି, ଆମର କେଉଁ ସିଟିର ନିକ୍ ନେମ୍ ହେଉଛି ଅକ୍ସଫୋର୍ଡ ଅଫ୍ the ଇଷ୍ଟ? ମନେ ରଖିବେ, ଆନ୍ସର୍ ହେବ ଆପଣଙ୍କର ପୁନେ। ପୁନେ ସହରଟାକୁ କୁହାଯାଏ ଅକ୍ସଫୋର୍ଡ ଅଫ୍ the ଇଷ୍ଟ କୁହାଯାଏ। କାହିଁକି କୁହାଯାଏ ଫ୍ରେଣ୍ଡସ୍? ମନେ ରଖିବେ ଆପଣ, ପୁନେ ସିଟି ହେଉଛି ଆମର ଲିଟରେଚର, ଆର୍ଟ ହେଇଗଲା, ଥିଏଟର ହେଇଗଲା, ସାଇନ୍ସ ହେଇଗଲା, ଏଇସବୁ ଫିଲ୍ଡ ପାଇଁ ଆମର ପ୍ରସିଦ୍ଧ। ଠିକ୍ ଅଛି, ସାବିତ୍ରୀବାଇ ଫୁଲେ ୟୁନିଭର୍ସିଟି ଯେଉଁଟାକି ଆମର ଅଛି ପୁନେଠାରେ ମଧ୍ୟ ରହିଛି, ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ବହୁତ ସାରା ରହିଛି, ସେଥିପାଇଁ ତାକୁ ଆମର କୁହାଯାଏ ଅକ୍ସଫୋର୍ଡ ଅଫ୍ the ଇଷ୍ଟ। ମନେ ରଖିବେ, ଆନ୍ସର୍ ହେବ ଆପଣଙ୍କର ପୁନେ। ଠିକ୍ ଅଛି, ମନେ ରଖିବେ। 8 ନମ୍ବର କ୍ୱେଶ୍ଚନ୍ ତାପରେ ଯିବା, Which city is referred to as the Gateway of India? କେଉଁ ସିଟିକୁ ଆମର ଗେଟ୍ we of India ବୋଲି କୁହାଯାଏ? ମନେ ରଖିବେ, ଇଣ୍ଡିଆ ଗେଟ୍ ଆମର ମନେ ରଖିବେ ଦିଲ୍ଲୀଠାରେ ଅଛି। ଠିକ୍ ଅଛି, ଆଉ ଗେଟ୍ we of India ଅଛି ଆପଣଙ୍କର ଆନ୍ସର୍ ହେବ ମୁମ୍ବାଇ। ବୁଝିହେଲା? ତାପରେ Gateway of South India ମନେ ରଖିବେ, ଯେଉଁଟାକି ଚେନ୍ନାଇ ସିଟିକୁ ମଧ୍ୟ ଆମର କୁହାଯାଏ। ଠିକ୍ ଅଛି, Gateway of South India ଯେଉଁଟାକି ଚେନ୍ନାଇ। ବୁଝିହେଲା? 9 ନମ୍ବର କ୍ୱେଶ୍ଚନ୍କୁ ଯିବା, What does the acronym NASA stand for? Acronym ହେଉଛି ଆମର କ'ଣ? ସଂକ୍ଷିପ୍ତ ଶବ୍ଦ। ଠିକ୍ ଅଛି, ଆମର ନାସାର ଯେଉଁ ନାସା ସଂକ୍ଷିପ୍ତ ଶବ୍ଦଟା ଅଛି, ସେଟାକୁ ତାର ଫୁଲ୍ ଫର୍ମ ଆମକୁ ପଚାରିଛି, ଯେଉଁଟାକି ଆନ୍ସର୍ ହେବ ଆପଣଙ୍କର National Aeronautics and Space Administration। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ୟୁଏସ୍ଏର ଗୋଟେ ସ୍ପେସ୍ ଏଜେନ୍ସି। ଠିକ୍ ଅଛି, ଆମ ଇଣ୍ଡିଆର ସ୍ପେସ୍ ଏଜେନ୍ସି କିଏ? ଇସ୍ରୋ, ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ସେମିତି ମନେ ରଖିବେ, ରଷିଆର ସ୍ପେସ୍ ଏଜେନ୍ସିର ନାଁ ହେଉଛି ରସ୍କୋମସ୍। ଠିକ୍ ଅଛି, ତାପରେ ଯିବା 10 number question, Who is the first Indian to win Nobel Prize? ଆମର ପ୍ରଥମ ଭାରତୀୟ କିଏ ଯିଏକି ନୋବେଲ ପୁରସ୍କାର ସମ୍ମାନିତ ହୋଇଛନ୍ତି? ତାଙ୍କର ନାଁ ହେଉଛି ଆମର ମନେ ରଖିବେ ରବୀନ୍ଦ୍ରନାଥ ଠାକୁର। ଠିକ୍ ଅଛି, ଯାହାକୁ 1913 ମସିହାରେ ନୋବେଲ ପ୍ରାଇଜ୍ରେ ସମ୍ମାନିତ କରାଯାଇଥିଲା। ଠିକ୍ ଅଛି, ତାଙ୍କର ଯେଉଁ ପୁସ୍ତକଟି ଅଛି ଗୀତାଞ୍ଜଳି, ଗୀତାଞ୍ଜଳିର।
ରଚନା ପାଇଁ ତାକୁ ଲିଟରେଚର ଫିଲ୍ଡରେ ଏହି ପୁରସ୍କାରଟି ମିଳିଥିଲା। ତାପରେ ମନେ ରଖିବେ, ଆମର 1930 ମସିହାରେ ଜଣେ ପାଇଥିଲେ, ଠିକ୍ ଅଛି, ସି.ଭି. ରମଣ, ଯିଏକି ଫିଜିକ୍ସରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ତାପରେ 1968 ମସିହାରେ ହରଗୋବିନ୍ଦ ଖୁରାନା, ଯିଏକି ଆମର ମେଡ଼ିସିନ ଆଉ ଫିଜିଓଲୋଜି ଫିଲ୍ଡ ପାଇଁ ତାଙ୍କୁ ସମ୍ମାନିତ କରାଯାଇଥିଲା। ତାପରେ 1979 ମସିହାରେ ମଦର ଟେରେସାଙ୍କୁ ପିସ୍ ପାଇଁ ସମ୍ମାନିତ କରାଯାଇଥିଲା। ତାପରେ ପରବର୍ତ୍ତୀ question, what is the minimum age for competing in the Olympic Game? ଠିକ୍ ଅଛି, ଆମର ଗୋଟେ ଅଲମ୍ପିକ୍ ଖେଳରେ କମ୍ପିଟ୍ କରିବା ପାଇଁ ମିନିମମ୍ ଏଜ୍ କେତେ ହେବା ଦରକାର? ଦେଖନ୍ତୁ, ଅଲମ୍ପିକ୍ର ଅଫିସିଆଲ ୱେବସାଇଟ୍ରେ ମେନସନ୍ ଅଛି, there is no specific age limit for taking part in the Olympic Game. ଠିକ୍ ଅଛି, ମାନେ କୌଣସି ଏଜ୍ ଲିମିଟ୍ ନାହିଁ ଅଲମ୍ପିକ୍ ଖେଳରେ ଭାଗ ନେବା ପାଇଁ। କିନ୍ତୁ country wise different age limit ରହିଛି। ଠିକ୍ ଅଛି, କାହାର କେଉଁ କଣ୍ଟ୍ରିର 13 ବର୍ଷ ରହିଛି ମିନିମମ୍ ଏଜ୍ ବେଳକୁ ଅନ୍ୟ କେଉଁ କଣ୍ଟ୍ରିର 16 ବର୍ଷ, 18 ବର୍ଷ, ଏମିତି କଣ୍ଟ୍ରି ୱାଇଜ୍ ତାଙ୍କର ରଖିଛନ୍ତି। ତ ଅଫିସିଆଲ ଆମର ୱେବସାଇଟ୍ ଅନୁସାରେ କିଛି ମିନିମମ୍ ଏଜ୍ ସେମିତି ନାହିଁ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, What Lanjigarh in Odisha is known for? ଆମର ଲାଞ୍ଜିଗଡ଼, ଠିକ୍ ଅଛି, ଲାଞ୍ଜିଗଡ଼ଟା ଫ୍ରେଣ୍ଡସ୍ ମନେ ରଖିବେ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି, ଲାଞ୍ଜିଗଡ଼ କ'ଣ ପାଇଁ ଫେମସ୍ ମନେ ରଖିବେ, ବକ୍ସାଇଟ୍ ମାଇନ୍ସ ସବୁ ରହିଛି। ଠିକ୍ ଅଛି, ବେଦାନ୍ତ କମ୍ପାନୀର ଆମର ଆଲୁମିନା ରିଫାଇନାରୀ ମଧ୍ୟ ସେଠାରେ ଅବସ୍ଥିତ ରହିଛି। ତ ଏଇଗୁଡ଼ା ପାଇଁ ଆମର ଲାଞ୍ଜିଗଡ଼ ଫେମସ୍ ମନେ ରଖିବେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆମର, which is the largest earthen dam in Asia? ଆମର ଏସିଆର ସବୁଠାରୁ ଲାର୍ଜେଷ୍ଟ ଆର୍ଥେନ୍ ଡ୍ୟାମ୍ ପଚାରିଛି। ମୋତେ ଲାଗୁଛି ଏହାର ଆନ୍ସର୍ ହେବ ଆପଣଙ୍କର ହୀରାକୁଦ ଡ୍ୟାମ୍। ଠିକ୍ ଅଛି, କିନ୍ତୁ ମନେ ରଖିବେ, ଆମର longest earthen dam in Asia ଯଦି ଆସେ, ସେଇଟା ହେବ ଆନ୍ସର୍ ହୀରାକୁଦ। ଆଉ largest earthen dam in India ଯଦି ଆସେ, ଆମର ବାନାସୁର ସାଗର ଡ୍ୟାମ୍, ଯେଉଁଟାକି କେରଳ ରାଜ୍ୟରେ ଅବସ୍ଥିତ ଅଛି, ସେଇଟା ହେବ ଆପଣଙ୍କର ଆନ୍ସର୍। ତାପରେ 14 ନମ୍ବର କ୍ୱେଶ୍ଚନ୍ ଦେଖିବା, Which rebellion is known as first war of independence? ଆମର ସ୍ୱାଧୀନତା ପାଇଁ ପ୍ରଥମ ଯୁଦ୍ଧ ବା ବିଦ୍ରୋହ, ଯେଉଁଟାକି ଆମର ସିପାହୀ ବିଦ୍ରୋହ, ଯେଉଁଟାକି ଆପଣଙ୍କର 1857 ମସିହାରେ ହେଇଥିଲା, ସିପୋଇ ମ୍ୟୁଟିନି ବୋଲି ମଧ୍ୟ ଏହାକୁ କୁହାଯାଏ, ସେଇଟା ହେଉଛି ଏହାର ଆନ୍ସର୍ ହେବ। କିନ୍ତୁ ଆମ ଓଡ଼ିଶା ସରକାର ଦାବି କରୁଛନ୍ତି ପାଇକ ବିଦ୍ରୋହ, ଯେଉଁଟାକି 1817 ମସିହାରେ ହେଇଥିଲା, ଠିକ୍ ଅଛି, ସେଇଟାକୁ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଭାବେ ଡିକ୍ଲେୟାର କରାଯାଉ ବୋଲି। କିନ୍ତୁ ଏଯାଏ ସେଟା ଆମର ହେଇନି। ତ ଏହାର ଆନ୍ସର୍ ହେବ ଆପଣଙ୍କର 1857, ଯେଉଁଟାକି ସିପୋଇ ମ୍ୟୁଟିନି। ଠିକ୍ ଅଛି, 15 ନମ୍ବର କ୍ୱେଶ୍ଚନ୍ ଯିବା ତାପରେ, Who was the first Chief Minister of Odisha? ଆମର ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ଏହାର ଆନ୍ସର୍ ହେବ ଆମର ଶ୍ରୀ ହରେକୃଷ୍ଣ ମହତାବ। ଠିକ୍ ଅଛି, ଯିଏକି ଆମର ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ସେ 1947ରୁ 1950 ଯାଏ ଆପଣଙ୍କର ଚିଫ୍ ମିନିଷ୍ଟର ଥିଲେ। ମନେ ରଖିବେ, ହରେକୃଷ୍ଣ ମହତାବକୁ ଗୋଟେ ଟାଇଟେଲ୍ ଦିଆହେଇଛି, ତାଙ୍କୁ ଉତ୍କଳ କେଶରୀ ବୋଲି ମଧ୍ୟ କୁହାଯାଏ। ତା ସହିତ ମନେ ରଖିବେ, ଯଦି ପ୍ରଶ୍ନ ଆସେ first lady Chief Minister of Odisha କିଏ ନା, ଏହାର ଆନ୍ସର୍ ହେବ ଆମର ଶ୍ରୀମତୀ ନନ୍ଦିନୀ ଶତପଥୀ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, 16 ନମ୍ବର ଦେଖନ୍ତୁ, Who is the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ନା ଆମର ଜଷ୍ଟିସ୍ ବୀରକିଶୋର ରୟ ହେବ ଏହାର ଆନ୍ସର୍। ଆଉ current Chief Justice of Odisha High Court କିଏ ଅଛନ୍ତି? ଆମର ଜଷ୍ଟିସ୍ ଏସ୍ ମୁରଲୀଧର। ଠିକ୍ ଅଛି, କିନ୍ତୁ ତାଙ୍କର ଏବେ ଏବେ ମାଡ୍ରାସ ହାଇକୋର୍ଟକୁ ଟ୍ରାନ୍ସଫର ଅର୍ଡ଼ର ହେଇଯାଇଛି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏହାକୁ ଆପ୍ରୁଭ୍ କରେ ନାହିଁ ବୋଲି ହୋଲ୍ଡ ହେଇଯାଇଛି। 17 ନମ୍ବର କ୍ୱେଶ୍ଚନ୍ ଦେଖିବା, Who is the Governor of Odisha? ଓଡ଼ିଶାର ଗଭର୍ଣ୍ଣର ହେଉଛନ୍ତି ଆମର ପ୍ରଫେସର ଗଣେଶୀ ଲାଲ। ମନେ ରଖିବେ, ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରେ? ମନେ ରଖିବେ, ପ୍ରେସିଡେଣ୍ଟ ଆମର ଆପଏଣ୍ଟ କରିଥାନ୍ତି। ସମ୍ବିଧାନର ଆର୍ଟିକିଲ୍ ଆମର 155 ଅନୁଯାୟୀ ଗଭର୍ଣ୍ଣରଙ୍କ ପାଇଁ ଆମର ଏଇଟା ନିଯୁକ୍ତିଟା ରହିଛି। ଠିକ୍ ଅଛି, ତାପରେ ଗଭର୍ଣ୍ଣରଙ୍କର ମିନିମମ୍ ଏଜ୍ କେତେ ଦରକାର ନା 35 ଇୟର୍ ମନେ ରଖିବେ। ତାପରେ 18 ନମ୍ବର କ୍ୱେଶ୍ଚନ୍ ଯିବା, Which state is known as the sugar bowl of India? କେଉଁ ରାଜ୍ୟକୁ ଭାରତର ସୁଗାର ବୋଲ୍ ବୋଲି କୁହାଯାଏ? ମନେ ରଖିବେ, ଆମର ଉତ୍ତରପ୍ରଦେଶ ରାଜ୍ୟକୁ। ଠିକ୍ ଅଛି, କାହିଁକି ନା ସେଠାରେ ଆଖୁ ଉତ୍ପାଦନ ଅଧିକ ଆମର ହେଇଥାଏ। Sugar bowl of the world କାହାକୁ କୁହାଯାଏ ନା ମନେ ରଖିବେ, କ୍ୟୁବାକୁ କୁହାଯାଏ। କିନ୍ତୁ ଏବେ ବିଶ୍ୱର ଚିନି ଉତ୍ପାଦନରେ ନମ୍ବର ୱାନ୍ ଅଛି କେଉଁ କଣ୍ଟ୍ରି ନା ବ୍ରାଜିଲ କଣ୍ଟ୍ରି। ଠିକ୍ ଅଛି, ତାପରେ ଯିବା 19 number question, What does the acronym ATM stand for? ଏଟିଏମ୍ର full form ପଚାରିଛି। ଫ୍ରେଣ୍ଡସ୍, ମୁଁ ବହୁତ ଥର ୟାକୁ କହିସାରିଛି। ଠିକ୍ ଅଛି, ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଦେବେ। ତାପରେ ଦେଖନ୍ତୁ 20 number question, Who is known as the Indian Machiavelli? Indian Machiavelli କାହାକୁ କୁହାଯାଏ ନା ଆମର ଚାଣକ୍ୟକୁ କୁହାଯାଏ। ଠିକ୍ ଅଛି, ଚାଣକ୍ୟ କିମ୍ବା କୌଟିଲ୍ୟ, ଯେଉଁଟାକି ଆମର ଯାହାକୁ କୁହାଯାଏ father of modern political science ବୋଲି ମଧ୍ୟ କୁହାଯାଏ। ସେ ଆମର ଅର୍ଥଶାସ୍ତ୍ର ରଚନା କରିଥିଲେ। ଆଉ ଠିକ୍ ଅଛି, ମାଚିଆଭେଲି ଆମର କିଏ ମନେ ରଖିବେ ଯେ ଇଟାଲିଆନ ଅଥର ଏବଂ ଜଣେ ଫିଲୋସୋଫର। ଠିକ୍ ଅଛି, ମାଚିଆଭେଲି କିଏ ନା ଆମର ଇଟାଲିଆନ ଜଣେ ଫିଲୋସୋଫର ଏବଂ ଅଥର। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚେନ୍ 21 number, When was the Odisha High Court established? ଆମର ଓଡ଼ିଶା ହାଇକୋର୍ଟ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା ମନେ ରଖିବେ, 1948 ମସିହା ଜୁଲାଇ ମାସ 26 ତାରିଖରେ ଏଷ୍ଟାବ୍ଲିଶ କରାଯାଇଥିଲା। ଠିକ୍ ଅଛି। ଆଉ ସୁପ୍ରିମକୋର୍ଟ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା ଆପଣଙ୍କର 26 ଜାନୁଆରୀ 1950ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଫ୍ରେଣ୍ଡସ୍, କମେଣ୍ଟ କରିକି ଜଣାଇବେ, ସୁପ୍ରିମକୋର୍ଟର ଜଜେସ୍ ମାନଙ୍କର ମାକ୍ସିମମ୍ ଷ୍ଟ୍ରେଙ୍ଗଥ କେତେ ଅଛି? ଆପଣ କମେଣ୍ଟ କରିକି ଜଣାଇବେ, ଇନକ୍ଲୁଡ଼ିଂ ଆପଣଙ୍କର Chief Justice of India maximum strength କେତେ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ତାପରେ ଯିବା 22 number. Who built the Jagannath Temple? Jagannath Temple କିଏ ବିଲ୍ଡ କରିଥିଲେ ନା ଏହାର ଆନ୍ସର୍ ହେବ ଆପଣଙ୍କର ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି। ଆଉ ମନେ ରଖିବେ, ଜଗନ୍ନାଥ ଟେମ୍ପୁଲର ଆପଣଙ୍କର ହେଇଟ୍ ହେଉଛି 65 ମିଟର। ଠିକ୍ ଅଛି। 23 ନମ୍ବର କ୍ୱେଶ୍ଚନ୍ ଦେଖିବେ। ତା ପୂର୍ବରୁ ମନେ ରଖିବେ, ଆମର କୋଣାର୍କ ଟେମ୍ପୁଲ ନରସିଂହ ଦେବ ୱାନ୍ ବନେଇଥିଲେ। ଲିଙ୍ଗରାଜ ଟେମ୍ପୁଲ ମନେ ରଖିବେ, କିଙ୍ଗ ଯଯାତି କେଶରୀ ବନେଇଥିଲେ। ତାପରେ 23 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର, Whose autobiography is My Experiment with Truth? ଆମର ମନେ ରଖିବେ, ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି। ଠିକ୍ ଅଛି। ଆଉ ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳ ଫ୍ରେଣ୍ଡସ୍ କେଉଁଠି ଅଛି ନା ଆମର ରାଜଘାଟ କୁହାଯାଏ ତାକୁ। ଠିକ୍ ଅଛି। ତାପରେ ଦେଖନ୍ତୁ 24 number question, Which state has Agartala as its capital? କେଉଁ ଷ୍ଟେଟ୍ର କ୍ୟାପିଟାଲ ହେଉଛି ଅଗରତାଲା ନା ଏହାର ଆନ୍ସର୍ ହେବ ଆମର ତ୍ରିପୁରା। ଠିକ୍ ଅଛି। ତ୍ରିପୁରାର ଚିଫ୍ ମିନିଷ୍ଟର ଅଛନ୍ତି ମାଣିକ ସାହା ଆଉ ଗଭର୍ଣ୍ଣର ଅଛନ୍ତି ଆମର ସତ୍ୟଦେବ ନାରାୟଣ ଆର୍ୟା। ଠିକ୍ ଅଛି। ମନେ ରଖନ୍ତୁ, ଏକ୍ଜାମ୍ରେ ଆମର ଇଣ୍ଡିଆର ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କର କ୍ୟାପିଟାଲ, ଚିଫ୍ ମିନିଷ୍ଟର, ଗଭର୍ଣ୍ଣର କିଏ କିଏ ସବୁ ଅଛନ୍ତି ମନେ ରଖୁଥିବେ। ଏକ୍ଜାମ୍ରେ ଆପଣଙ୍କର କ୍ୱେଶ୍ଚନ୍ ନିଶ୍ଚୟ ଆସିବ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, Who is known as the Man of Peace? କାହାକୁ ମ୍ୟାନ୍ ଅଫ୍ ପିସ୍ କୁହାଯାଏ? ମନେ ରଖିବେ, ଏହାର ଆନ୍ସର୍ ହେବ ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ଆମର second Prime Minister of India ଥିଲେ ଆଫ୍ଟର ଜବାହରଲାଲ ନେହେରୁ। ତାଙ୍କୁ ଆମର ଜବାହରଲାଲ ନେହେରୁଙ୍କର ପରେ ସେ ଥିଲେ ପ୍ରଧାନମନ୍ତ୍ରୀ। ଠିକ୍ ଅଛି। ତ ଆଜି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ କୋର୍ଟରୁ 2017 ମସିହାର ଜିକେ କ୍ୱେଶ୍ଚନ୍ର ଆନ୍ସର୍ ଡିସ୍କସନ୍ କମ୍ପ୍ଲିଟ୍ ହୋଇଯାଇଛି। ବାକି ଡିଷ୍ଟ୍ରିକ୍ଟ କୋର୍ଟମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ର ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି ନିଶ୍ଚୟ ଦେଖିବେ। ମୋର ଟିକେ ସ୍ୱାସ୍ଥ୍ୟ ଅବସ୍ଥାରେ ଠିକ୍ ନଥିବାରୁ ମୁଁ ଭିଡ଼ିଓ କରିପାରୁନଥିଲି। ତ ଆଗକୁ ଆପଣଙ୍କର ଭିଡ଼ିଓ କଣ୍ଟିନ୍ୟୁଅସ୍ ଆସିବ। ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ ପାଇଁ ଆପଣ ଭଲସେ ପ୍ରିପେୟାର ହୁଅନ୍ତୁ। ସମସ୍ତଙ୍କୁ all the best. Thank you.